ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲର ମିଠା ସନ୍ଦେଶର ରେସିପି ନେଇକି ଆସିଛି। ଆଗରୁ ବି ମୋ ଚ୍ୟାନେଲରେ ଏ ମିଠା ବହୁତ ଅପଲୋଡ ହେଇଛି, କିନ୍ତୁ ଏଇଟା ସବୁଠୁ ଡିଫରେନ୍ସ। ଆଗରୁ ଅପଲୋଡ ହେଇଥିବା ମିଠା ରେସିପି ଠାରୁ ଏଇଟା ପୁରା ୟୁନିକ୍ ରହିବ, ତା ସହ ଟେଷ୍ଟ ଟେକ୍ସଚର ବହୁତ ହିଁ ଭଲ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଏ ମିଠା ରେସିପିକୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। ନଡ଼ିଆର ବ୍ଲାକ୍ ପାର୍ଟକୁ ବିଲକୁଲ ବି କରିବେନି, କେବଳ ହ୍ୱାଇଟ୍ ପାର୍ଟକୁ ହିଁ କରିକି ନେବେ। ଏଠି ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି। ଆଉ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ନଡ଼ିଆ ଦେବା ଆଉ ଆକୁ ଗ୍ରାଇଣ୍ଡ କରିବା। ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ବିଲକୁଲ ବି ଖଦଖଦଡ଼ିଆ ରଖିବେନି। ନଡ଼ିଆକୁ ଏଠି ମୁଁ ଚିକଣ କରିକି ଗୋଟେ ଥର ଗ୍ରାଇଣ୍ଡ କରି ନେଇଛି। ଆଉ ବଳକା ଥିବା ଏବେ ନଡ଼ିଆ ସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ସବୁକୁ ଏବେ ଗ୍ରାଇଣ୍ଡ କରି ନେଇଛି। ଏବେ ନଡ଼ିଆକୁ ଆମେ ହାତରେ ଭଲ ଭାବରେ ପୁରା 5ରୁ 7 ମିନିଟ୍ ଘଷିବା, ଯାହାଦ୍ୱାରା ଏ ମିଠାଟା ଦେଖିବା ପାଇଁ ପୁରା ଧଳା ହେବ। ମୁଁ ଏଠି ୟାକୁ ଘଷି ଦେଇଛି। ଏବେ ଏଠି ମୁଁ ଗୋଟେ କପ୍ରୁ ବି କମ୍, ମାନେ 200 ଗ୍ରାମ ପାଖାପାଖି ନେଇଯାଇଛି ଚିନି। ଏବେ ଚିନିକୁ ଦେଇକି ଆକୁ ଭଲ ଭାବରେ ଆଉ 4ରୁ 5 ମିନିଟ୍ ପାଇଁ ଘଷି ନେବା। ମୁଁ ଏଠି ଆକୁ ପୁରା ଭଲ ଭାବରେ ଆଉ 4ରୁ 5 ମିନିଟ୍ ପାଇଁ ଘଷି ଘଷି ନେଇଛି। ଆଉ ଏଠି ବିଲକୁଲ ଆମର ଏଇଟା ରେଡି ହେଇଯାଇଛି। ଏବେ ଏଥିରେ ମୁଁ ପକେଇ ଦଉଛି 2 ବଡ଼ ଟେବୁଲ ସ୍ପୁନ ପାଖାପାଖି ଅମୁଲ। ଅମୁଲକୁ ନିହାତି ଏଠି ଆଡ୍ କରିବେ। ଅମୁଲ ଦେଇକି ଆକୁ ଭଲ ଭାବରେ ଏଠି ମୁଁ ଗୋଳେଇ ନେଇଛି। ଏବେ ଏଥିରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ କେଉଡ଼ା ୱାଟର ୟୁଜ କରୁଛି। ଆପଣମାନେ ଚାହିଁଲେ ଏଠି ଗୁଜୁରାତିର ଗୁଣ୍ଡକୁ ବି ଆଡ୍ କରିପାରିବେ। ଏଠି ତ ଏଇଟା ଆମର ରେଡି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ କଡ଼େଇରେ ମୁଁ ଏ ମିଶ୍ରଣ ସବୁକୁ ନେଇଯାଉଛି ଆଉ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦଉଛି। ଆଉ କଡ଼େଇରେ ୟାକୁ ଆମେ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା, ଯେ ପର୍ଯ୍ୟନ୍ତ ଏଇଟା ମିଠା ହେବା ପାଇଁ ସେଟ୍ ହେଇନି ସେ ପର୍ଯ୍ୟନ୍ତ ଆକୁ ଗୋଳେଇ ଚାଲିବେ। ଦେଖନ୍ତୁ, ଆକୁ କଣ୍ଟିନ୍ୟୁ ମୁଁ ଏଠି ଗୋଳେଇ ଚାଲିଛି। ଆଉ ଚିନିଟା କେମିତି ମେଲ୍ଟ ହେଉଛି ଆପଣମାନେ ଦେଖିପାରୁଥିବେ। ଆସ୍ତେ ଆସ୍ତେ ଏଇଟା ଶୁଖିଲା ହେବାକୁ ଲାଗିଲାଣି। ଯେତେବେଳେ ଏମିତି କଡ଼େଇ ଛାଡ଼ିବା ଟିକେ ଟିକେ ଷ୍ଟାର୍ଟ କରିବ, ସେତେବେଳେ ହିଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଗରମରେ ହିଁ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲୁଥିବେ। ଆକୁ କଣ୍ଟିନ୍ୟୁ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଏଇଟା ଟିକେ ଥଣ୍ଡା ହୋଇ ଆସିଲାଣି। ଏବେ ଆମେ ମିଠା ରେଡ଼ି କରିବା। ଦେଖନ୍ତୁ, ଏମିତି ହାଲକା ହାଲକା ହାତରେ ଅଳ୍ପ କିଛି ଏଠି ମିଶ୍ରଣ ନେବେ ଆଉ ହାଲକା ହାଲକାକୁ ପ୍ରେସ୍ କରିକି କେମିତି ଗୋଟେ ଏଠି ମୁଁ ମିଠା ରେଡ଼ି କରିଦେଲି। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ମିଠା ରେଡ଼ି କରିକି ଦେଖେଇ ଦେଉଛି। ବନିଗଲା ନା ଆମର ଏଠି ବିଲକୁଲ ୟୁନିକ୍ ଷ୍ଟାଇଲର ଗୋଟେ ମିଠା। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ଟେଷ୍ଟି, କାରଣ ଏ ନଡ଼ିଆକୁ ଆମେ ଗ୍ରାଇଣ୍ଡ କରିଛୁ। ପାଟିରେ ବିଲକୁଲ ବି ଏଇଟା ଲାଗିବନି, ପାଟିରେ ଦେଉ ଦେଉ ହିଁ ଏଇଟା ମିଳେଇଯିବ। ବହୁତ ହି ସୁନ୍ଦର ଏଇଟା ବନିଥିଲା। ତ ନିହାତି ଏ ପ୍ରୋସେସରେ ଆପଣମାନେ ଗୋଟେ ଥର ମିଠାକୁ ବନାନ୍ତୁ। ଆଉ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖଉଛି, ଦେଖନ୍ତୁ ଭିତରୁ କେତେ ବଢିଆ ସେ ଏଇଟା ନରମ ମଧ୍ୟ ବନିଛି। ତ ଏ ରେସିପିକୁ ବନାନ୍ତୁ। ରେସିପି କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।